ବିଜାତଳା ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ଜୁଡ଼ିଆ ଗ୍ରାମ ନିକଟସ୍ଥ କାଣାପାଟ ସରକାରୀ ହାଇସ୍କୁଲ ଓ ସରକାରୀ ଉପରା ସ୍କୁଲ ପରିସରରେ ବିଜାତଳା ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ମେଳା ଅନୁଷ୍ଠିତ ହୋଇଯାଇଛି। ବିଇଓ ନେପାଳ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ମୁଖ୍ୟବକ୍ତା ଭାବେ ବିଡିଓ ବଂଶୀଧର ଖୋସଲା, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ସବ୍ ଇନ୍ସପେକ୍ଟର ମଧୁସୂଦନ ଦତ୍ତ, ବନପାଳ ଏସ୍ କେ ମହମ୍ମଦ ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ସଂଗଠନ ସମ୍ପାଦକ ତଥା କୋଣାପାଟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଟୁକୁଲ ବାସ୍କେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତହସିଲଦାର ବିଶ୍ୱ ବିଶ୍ରୁତି ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଏବିଇଓ ରଞ୍ଜନ କୁମାର ସାଣ୍ଡିଲ, ରାଜସ୍ୱ ପରିଦର୍ଶକ ପଙ୍କଜ କୁମାର ନାଗ ଯୋଗ ଦେଇଥିଲେ। ବିଚାରକ ଭାବେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଏଲିନା ପାଣିଗ୍ରାହୀ ଓ କଳିଙ୍ଗ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ମହନ୍ତ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ 60ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଶ୍ରେଷ୍ଠ ବିବେଚିତ ପାଞ୍ଚଟି ପ୍ରକଳ୍ପ ନିର୍ମାତା ହେଲେ ବଡ଼ ମତଳିଆ ହାଇସ୍କୁଲର ପ୍ରାପ୍ତିରେଖା ଗିରି, ସରକାରୀ ଉପରା ସ୍କୁଲର ମାମୁନି ହେମ୍ବ୍ରମ, ସରଗଡ଼ା ହାଇସ୍କୁଲର ରୀନା ବେହେରା, ପୂର୍ଣ୍ଣେଶ୍ୱର ନୋଡାଲ ସ୍କୁଲର ଅଭିଳାଷ ଦାସ, ଗୋଲାମୁଣ୍ଡା ସ୍କୁଲର ଗିରିଜା ଶଙ୍କର ସିଂ। ଆୟୋଜିତ ମିଲେଟ୍ ଆଧାରିତ ବକ୍ତୃତା ପ୍ରତିଯୋଗିତାରେ ପ୍ରାପ୍ତିରେଖା ଗିରି ଓ ମୁଚିରାମ ବାସ୍କେଙ୍କୁ ଏବଂ କୁଇଜ୍ ପ୍ରତିଯୋଗିତାରେ ଉତ୍କଳୀନ ଗିରି ଓ ହରେକୃଷ୍ଣ ବେହେରା ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ପୁରସ୍କାର ପାଇଥିଲେ। ଉକ୍ତ ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଶ୍ରେଷ୍ଠ 10 ଜଣଙ୍କୁ ପ୍ରମାଣପତ୍ର ସହ କପ୍ ଦିଆଯାଇଥିବା ବେଳେ ସମସ୍ତ ଅଂଶଗ୍ରହଣ କରିବାରୁ ପ୍ରଶଂସାପତ୍ର ଦିଆଯାଇଛି। ସିଆର୍ସିସି ଦେବବ୍ରତ ମଙ୍ଗଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ ବ୍ରହ୍ମାଣ୍ଡପତି ଜଗନ୍ନାଥଙ୍କୁ ମୁଁ ମୋର ଆଭୂମ ପ୍ରଣାମ ଜଣାଉଛି। ଆଜି ସଭାରେ ଉପସ୍ଥିତ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ, ମଞ୍ଚାସୀନ ଥିବା ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ମହୋଦୟ।